ଯୋଗାଣ ବାବୁଙ୍କ ବିରୋଧରେ ଯୌନ ନିର୍ଯ୍ୟାତନା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ଅଧସ୍ତନ ମହିଳା ଏସିଏସ୍ଓ। ମହିଳା କର୍ମଚାରୀ ଜଣକ ହେଲେ ପୁଷ୍ପଲତା ଦାସ। ପୁଷ୍ପଲତା ଦାସ ପୌର ପରିଷଦରେ ଏସିଏସ୍ଓ ଭାବରେ କାର୍ଯ୍ୟରତ। ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା କର୍ମଚାରୀ ପୁଷ୍ପଲତା ଦାସ। ଦାୟିତ୍ୱ ନେବା ଦିନଠାରୁ ବାବୁଙ୍କ ହାକିମାତି, ଭୁଲିଗଲେ ସୌଜନ୍ୟତା। ଅଧସ୍ତନ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯ୍ୟାତନା ଓ ଅଶାଳୀନ ବ୍ୟବହାର କରିଥିବା ନେଇ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କଲେ ମହିଳା କର୍ମଚାରୀ। ଗତକାଲି ମୁଖ୍ୟ ଯୋଗାଣ ଅଧିକାରୀ ମୀର ରାଜା ଅଲ୍ଲୀ ନିର୍ଯ୍ୟାତନା ଅଧିକ ଦେବାରୁ ଅଫିସରେ ହୋହାଲ୍ଲା ହୋଇଥିଲା। ପରେ ଜିଲ୍ଲାପାଳ ଅଫିସର ଯାଇ ସମ୍ପୃକ୍ତ ମହିଳା କର୍ମଚାରୀ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି, ଯୋଗାଣ ଅଧିକାରୀ ମୀର ରାଜା ଅଲ୍ଲୀ ବଲାଙ୍ଗୀରରେ ଯୋଗଦେବା ଦିନଠାରୁ ଦୁର୍ବ୍ୟବହାର କରିବା ସହ ଯୌନ ନିର୍ଯ୍ୟାତନା ଦେଉଥିଲେ। ଅସହ୍ୟ ହେବାରୁ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନ ନେଲେ ଥାନାରେ ଏଫଆଇଆର ଦେବେ ବୋଲି କହିଛନ୍ତି ସମ୍ପୃକ୍ତ ମହିଳା କର୍ମଚାରୀ ପୁଷ୍ପଲତା ଦାସ। ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା।
ଏସିଏସ୍ଓ ତାଙ୍କର ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି ଏଗେନଷ୍ଟ ସିଏସ୍ଓ। ସେଥିରେ ସେଇ ତାଙ୍କର ଯେଉଁ ପ୍ରକାରର ତାଙ୍କର ଏଗେନଷ୍ଟରେ ଆଲିଗେସନ୍ କିଛି ଆଣିଛନ୍ତି ହାରାସମେଣ୍ଟକୁ ନେଇକି, ସେଟା ଉଚିତ ତାର ଇନକ୍ୱାରି ମଧ୍ୟ ଇନକ୍ୱାରି କରାଯିବ। ଏବେ ବର୍ତ୍ତମାନ କିଛି ସ୍ପେକୁଲେଟ୍ କରିବା ଉଚିତ ହେବନି ଆଣ୍ଡ ତାକୁ ଇନକ୍ୱାରି ହେଲା ପରେ ହିଁ ଆମେ ଦେଖିବା ସେଥିରେ କ'ଣ ସତ ରହିଛି।
ମାନେ ଯୌନ ନିର୍ଯାତନା ଦେଲା ବୋଲି କଥା କହୁଛନ୍ତି।
ନାଇଁ, ସେମିତି କିଛି ସେ ପ୍ରକାରର ସବୁ ଜିନିଷ ମେନସନ୍ ହେଇନି। ତାର ବହୁତ ଡିଟେଲ୍ସ କରିକି ଅଛି। ସେଟା ପ୍ରଫେସନାଲିଜିମ୍ ଉପରେ ବି ଜିନିଷ ରହିଛି। ଯାହା ବି ଅଛି, କିଛି ଏବେ ସ୍ପେକୁଲେଟ୍ କରିବା କଥା ନାହିଁ, because ଜଣେ ଆଲିଗେସନ୍ କି କମ୍ପ୍ଲେନ୍ ଆଣିଛି, so we should not presume that there is something guilt inherently. ଆମେ ଆମର ପ୍ରୋସିଜର ହିସାବରେ ଅଲରେଡ଼ି ଗୋଟେ ଆଇନ ଅଛି, ସେକ୍ସୁଆଲ ହାରାସମେଣ୍ଟ ୱାର୍କ ପ୍ଲେସେସ୍ ଏସବୁ ବିଷୟରେ ଆଇନ ଅଛି। ସୋ ଆମେ ସେ ଲୋକାଲ୍ କମ୍ପ୍ଲେଣ୍ଟସ୍ କମିଟି ଗଠନ କରିକି ଆମେ ତାର ଇନକ୍ୱାରି କରିବୁ। ତାପରେ ଯାହା ଆସିବ, ତାପରେ ହିଁ ସେଇ ବେସିସ୍ରେ we will take necessary action. କିଛି ସ୍ପେକୁଲେଟ୍ କରିବା ଠିକ୍ ହେବ।
ସାର୍, ଗୁରୁତର ସ୍ୱର ନେଇଛି କି ଜିଲ୍ଲା ପ୍ରଶାସନ ଯେହେତୁ?
ସବୁ ରାଜ୍ୟ ସରକାରଙ୍କର ଏନିୱେଜ୍ ଏ ପ୍ରକାରର ସବୁ ପ୍ରକାର ଏ ଯେଉଁ କମ୍ପ୍ଲେନ୍ ଗୁଡ଼ା ଆସୁଛି, ତାକୁ ସବୁ ଗୁରୁତ୍ୱ ହିଁ ଦିଆଯାଏ। ଏଟା ବି ଆମ ପାଇଁ ଇମ୍ପୋର୍ଟାଣ୍ଟ, ବଟ୍ ଆମେ ୟାକୁ ତଦନ୍ତ କଲା ପରେ ହିଁ ଜଣାପଡ଼ିବ ଯେ ୱେଦର it was ଏଇ ଯେଉଁ କମ୍ପ୍ଲେନ୍ ଯେଉଁଟା ଆସିଛି, ସେଟା କେତେ ଦୂର ସତ ଅଛି। ସେଟା ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ପୂର୍ବରୁ ମଧ୍ୟ ମିଲରେ ଧାନ କଟନୀକୁ ନେଇ ବିବାଦ ଘେରକୁ ଆସିଥିଲେ ଚିଫ୍ ସିଏସ୍ଓ ମୀର ରାଜା ଅଲି। ଏବେ ପୁଣି ମହିଳା କର୍ମଚାରୀ ଯୌନ ନିର୍ଯ୍ୟାତନା ଅଭିଯୋଗ ଆଣିବା ପରେ ଚର୍ଚ୍ଚାରେ ଚିଫ୍ ସିଏସ୍ଓ ମୀର ରାଜା ଅଲି।